ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓଟେ। ଯେହେତୁ ଶୀତ ଦିନ ଆସିଗଲାଣି, ଶୀତ ଦିନ ସମସ୍ତଙ୍କ ସ୍କିନ୍ ବହୁତ ଡ୍ରାଏ ହୁଏ। ଯେତେ ବି ଭଲ ମେକଅପ୍ ପ୍ରଡକ୍ଟ ଲଗାଅ, ଯେତେ ବି ଦାମୀ ମେକଅପ୍ ପ୍ରଡକ୍ଟ ଲଗାଅ, ସ୍କିନ୍ଟା ବିଲକୁଲ ବି ଭଲ ଦେଖାଯାଏନି କି ମେକଅପ୍ ବେସ୍ଟା ବି ବିଲକୁଲ ଭଲ ହୁଏନି। ତା ମାନେ କ'ଣ ଆମେ ଶୀତ ଦିନ ମେକଅପ୍ କରିବାନି? କାହିଁକିନା ବହୁତ ସାରା ବାହାଘର ତ ଶୀତ ଦିନ ହିଁ ଆସେ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଆଉ ଟିପ୍ସ ବତେଇବି, ଯୋଉଥିରେ କି ଆପଣମାନଙ୍କୁ ବହୁତ ହି ସୁନ୍ଦର ବେସ୍ ମିଳିବ, ଗ୍ଲୋଇ ଡୁଇ ବେସ୍ ମିଳିବ, ଯୋଉଟାକି ବିଲକୁଲ କେକି ପ୍ୟାଚି ଫାଟିଗଲା ଭଳିଆ କି ବିଲକୁଲ ବି ଖରାପ ଦେଖାଯିବନି। ନର୍ମାଲ ଆଖିରେ ଯିଏ ସାମ୍ନାରୁ ଆପଣଙ୍କୁ ଦେଖୁଛନ୍ତି, ସେ ବି ବହୁତ ହି ଭଲ, ମାନେ ଭଲ ଦେଖାଯିବ ସାମ୍ନାରେ। ଏମିତି କଣ ହୁଏ ନା, କ୍ୟାମେରାରେ ତ ଭଲ ଦେଖାଯାଏ, ବଟ୍ କଣ ହୁଏ ନା, ସାମ୍ନାରେ ଲୋକ ଦେଖୁଥିବା ମାନେ ଭଲ ଲାଗେନି। କିନ୍ତୁ ଆଜିର ମେକଅପ୍ ଲୁକ୍ଟା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ପୁରା ଡିଟେଲ୍ସରେ ବତେଇବି, ପୁରା ଲାଷ୍ଟ ଯାକେ ଦେଖିବେ। ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ମୁଁ ଏଠି ଗୋଟେ ପ୍ଲମ୍ପର ଦୁଇଟା ପ୍ରଡକ୍ଟ ଲଗେଇଛି, ଯୋଉଟାକି ହେଲା ସିରମ୍ ଆଉ ମଶ୍ଚରାଇଜର। କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ଏଇ ଯୋଉ ଦୁଇଟା makeup, sorry, skin care product ବହୁତ ଟାଇମ୍ରୁ ୟୁଜ୍ କରୁଛି। ଡ୍ରାଏ ସ୍କିନ୍ ପାଇଁ ପୁରା ପରଫେକ୍ଟ। ଆପଣ ଡେଫିନେଟଲି ଶୀତ ଦିନେ ଟ୍ରାଏ କରନ୍ତୁ, ବହୁତ ଭଲ, ପୁରା ବହୁତ ବଢ଼ିଆ ସେ ହାଇଡ୍ରେଟେଡ୍ ମଶ୍ଚରାଇଜ୍ କରିଦିଏ। ଯଦି ଆପଣ ଏଇଟା ବି ନ ଲଗାଉଛନ୍ତି, ନର୍ମାଲି ନିଭିଆର ଯୋଉ ବ୍ଲୁ ବାଲା କ୍ରିମ୍ ଆସେ, ସେଇଟାକୁ ବି ୟୁଜ୍ କରିପାରିବେ ମେକଅପ୍ ପୂର୍ବରୁ। ବହୁତ ହି ବଢ଼ିଆ ହାଇଡ୍ରେସନ୍ ପ୍ରୋଭାଇଡ୍ କରେ, ସ୍କିନ୍କୁ ବହୁତ ହି ଭଲସେ ମଶ୍ଚରାଇଜ୍ ବି କରିଦିଏ। ଯେହେତୁ ଶୀତ ଦିନେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ ଆଉ ବିଲକୁଲ ବି ଗ୍ଲୋ ନଥାଏ, ରୁଖା ସୁଖା ଲାଗେ, ତ ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରିପାରିବେ, ଯୋଉଟା କିମ୍ବା ଲୁମି କ୍ରିମ୍ ଯାହାକୁ କହୁଛନ୍ତି, ଯୋଉଟାକି ସୁଇସ୍ ବିୟୁଟିର ହେଇଗଲା, ଯାହାର ବି। ମୁଁ ଏଠି ୟୁଜ୍ କରୁଛି ପିଲଗ୍ରିମ୍ର। ବହୁତ ହି ବଢ଼ିଆ ଗୋଟେ ପିଙ୍କ ଗ୍ଲୋ ପ୍ରୋଭାଇଡ୍ କରେ, ବହୁତ ଭଲ ଲାଗେ, ନ୍ୟାଚୁରାଲି ଲାଗିବ ଆପଣଙ୍କ ସ୍କିନ୍ ହେଲ୍ଦି ଆଉ ହେଲ୍ଦି ୱେରେ ଗ୍ଲୋ କରୁଛି। ତ ସେଇଟା ତ ନିଶ୍ଚିନ୍ତ ଆପ୍ଲାଏ କରିବାକୁ ବିଲକୁଲ ଭୁଲିବେନି। ଅଫୋର୍ଡେବଲରେ ବି ମିଳିଯିବ, ଟିକେ ବେଶୀ ପ୍ରାଇସ୍ରେ ବି ମିଳିଯିବ, ବଟ୍ କାମ ସେମ୍ ହିଁ କରେ, ସେମିତି କିଛି ନାହିଁ। ନେକ୍ସଟ ମୁଁ ଏଠି ୟୁଜ୍ କରିଥିଲି ପ୍ରାଇମର। ପ୍ରାଇମର ଆପ୍ଲାଏ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣଙ୍କର ପୁରା ଡ୍ରାଏ ସ୍କିନ୍, ତ ତା ଉପରେ ଆପଣ ନର୍ମାଲି ହାଇଡ୍ରେଟେଡ୍ ପ୍ରାଇମର ୟୁଜ୍ କରିପାରିବେ। ଯଦି ଆପଣ ନର୍ମାଲ ଟୁ ଡ୍ରାଏ ସ୍କିନ୍ କିମ୍ବା ଶୀତ ଦିନେ ଖାଲି ଡ୍ରାଏ ହେଇଯାଉଛି, ତାପରେ ଆପଣ ନର୍ମାଲି କୌଣସି ସିଲିକନ୍ ବେସ୍ ପ୍ରାଇମର ବି ୟୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରିଛି ମୋର ଯୋଉ ନର୍ମାଲି ମୋ ସ୍କିନ୍ରେ ଯୋଉ ପିଗମେଣ୍ଟେସନ୍ ଥାଏ, ଆମ ସମସ୍ତଙ୍କ ସ୍କିନ୍ରେ ଥାଏ, ଇଣ୍ଡିଆନ୍ ସ୍କିନ୍ ଟୋନ୍ ମାନେ ପିଗମେଣ୍ଟେସନ୍ ତ ଅଛି ହିଁ ଅଛି। ଯେମିତିକି ମାଉଥ୍ ଏରିଆରେ, ଆଖି ଉପରେ ପିମ୍ପଲ୍ସ ହେଇଛି, ତାର ଡାର୍କ ସ୍ପଟ୍ ଅଛି, ଏସବୁ ଜିନିଷକୁ କଭର କରିବା ପାଇଁ ମୁଁ ଫାର୍ଷ୍ଟ ଗୋଟେ ଏଇଠି କନସିଲର ପ୍ୟାଲେଟ୍ରୁ ଗୋଟେ ଅରେଞ୍ଜ କରେକ୍ଟର ନେଇଛି, ଯୋଉଟାକି ଡାର୍କ ଅରେଞ୍ଜ ନୁହେଁ, ପିଚ୍ କଲର୍ର ଅଛି। ଆପଣ ସବୁବେଳେ ଡାର୍କ କଲର୍ ୟୁଜ୍ କରିବେନି, ସେଟା ନା ଫାଉଣ୍ଡେସନ ମିକ୍ସ ହେଇଗଲା ପରେ ବହୁତ ହି ଖରାପ ଦେଖାଯାଏ। ସେଥିପାଇଁ ଆପଣ ଗୋଟେ ଲାଇଟ୍ କଲର୍, ପିଚ୍ କଲର୍ କିମ୍ବା ଆପଣଙ୍କ ସ୍କିନ୍ କଲର୍ଠୁ ଟିକେ ଡାର୍କ କଲର୍ କନସିଲର ୟୁଜ୍ କରିପାରିବେ ତାକୁ କଭର କରିବାକୁ। ଦେନ୍ ତାପରେ ତାକୁ କ'ଣ କରିବେ ନା, ପୁରା ଭଲସେ ହାତରେ ବ୍ଲେଣ୍ଡ କରିନେବେ। ଦେଖିପାରୁଥିବେ ବି ଆପଣ ମୁଁ ପୁରା ଭିଡ଼ିଓରେ କେତେ ଭଲସେ କଭର ହେଇଯାଇଥିଲା। ତାପରେ ତାକୁ କ'ଣ କରିବେ, ଗୋଟେ ପାଉଡରରେ ତାକୁ ଟିକେ ହାଲକା ହାତରେ ସେଟ୍ କରିନେବେ। ତାକୁ ସେଟ୍ ନ କଲେ ସେ କ'ଣ ହବ ନା, ଆପଣଙ୍କ ଫାଉଣ୍ଡେସନ ସହିତ ମିକ୍ସ ହେଇଯିବ। ତ ସେଟ୍ କରିସାରିଲା ପରେ ତାପରେ ଆପଣ ଏଇଠି ୟୁଜ୍ କରିପାରିବେ ଫାଉଣ୍ଡେସନ, ଯୋଉଟାକି ମୁଁ ଏଠି ଗୋଟେ ମ୍ୟାଟ୍ ଫାଉଣ୍ଡେସନ ନେଇଛି। ଆପଣ ଡୁଇ ଫାଉଣ୍ଡେସନ ବି ନେଇପାରିବେ, ବଟ୍ ଲାଇଟ୍ ହାତରେ ବହୁତ କମ୍ ଆମାଉଣ୍ଟ ୟୁଜ୍ କରିବେ। ଶୀତ ଦିନେ ଯେତେ କମ୍ ଲେୟର କରିବେ, ଯେତେ କମ୍ ପ୍ରଡକ୍ଟ ୟୁଜ୍ କରିବେ, ସେତେ ସ୍କିନ୍ ଭଲ ଦେଖାଯିବ, ସେତେ ବଢ଼ିଆ ଲାଗିବ ମେକଅପ୍। ତାପରେ ମୁଁ ଗୋଟେ ଲିକ୍ୱିଡ ହାଇଲାଇଟର ତା ଦେହରେ ଟିକେ ମିକ୍ସ କରିଛି, ଏଥିପାଇଁ ଯେ କ'ଣ ପାଇଁ ନା ଲିକ୍ୱିଡ ହାଇଲାଇଟର ଆଉ ଫାଉଣ୍ଡେସନ ମିକ୍ସ ହେଇକି ଗୋଟେ ବଢ଼ିଆ ଗ୍ଲୋଇ ବେସ୍ଟେ ଆପଣଙ୍କୁ ଦବ, ଯୋଉଟା ଆପଣ ଏଇଠି ଦେଖିପାରୁଥିବେ। ତାପରେ କ୍ରିମ୍ ବ୍ଲସ୍ ଆପ୍ଲାଏ ଯଦି କରୁଛନ୍ତି, ଫର୍ଷ୍ଟ କରିନେବେ, ଯେମିତିକି ଫାଉଣ୍ଡେସନ ପରେ ପରେ, କାହିଁକି ନା ପାଉଡର ଲଗେଇ ସାରିଲା ପରେ ଆଉ କ୍ରିମ୍ ବ୍ଲସ୍ ଆପ୍ଲାଏ କରିବେନି। ଯେମିତି କହିଲି, ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିବେ, ବହୁତ ବଢ଼ିଆ ହବ। ଯଦି ପାଉଡର ଲଗେଇ ସାରିଲା ପରେ ଆପଣ କ୍ରିମ୍ ବ୍ଲସ୍ ଲଗାଉଛନ୍ତି, ସେଟା ପୁରା ପ୍ୟାଚି ହେଇଯିବ, ଆପଣଙ୍କ ଫାଉଣ୍ଡେସନଟାକୁ ପୁରା ଉଠେଇଦେବ ଉପରୁ ଉପରୁ, ଜମା ଭଲ ଦେଖାଯିବନି। ତ ତାକୁ ୟୁଜ୍ କରିସାରିଲା ପରେ ମୁଁ ଏଠି ଗୋଟେ ହାଲକା ଲୁଜ୍ ପାଉଡର ୟୁଜ୍ କରୁଛି, ଯୋଉଟାକି ପଣ୍ଡ୍ସର ବହୁତ ହି ହାଲକା ବ୍ରାଇଟନେସ୍ ପ୍ରୋଭାଇଡ୍ କରେ, ମୋତେ ବହୁତ ପସନ୍ଦ। ବଟ୍ ହେଭି ପୁରା ପୁଳେ ଲଗେଇବେନି, କମ୍ କମ୍, ଯେମିତିକି ଫୁଙ୍କିକି ମୁଁ ଏଠି ୟୁଜ୍ କରୁଥିଲି, ଆପଣ ଏଠି ଦେଖିପାରିଥିଲେ, ସେମିତି ଡ୍ୟାପ୍ ଡ୍ୟାପ୍ କରିକି ବହୁତ କମ୍ ଆମାଉଣ୍ଟରେ ୟୁଜ୍ କରିବେ। ଲିପ୍ସକୁ ମଶ୍ଚରାଇଜ୍ କରିବା ନିହାତି ଜରୁରୀ, କାହିଁକିନା ଆମେ ଲିକ୍ୱିଡ ଲିପଷ୍ଟିକ୍ ଲଗେଇବା। ସେଥିପାଇଁ ମୁଁ ବହୁତ ଭଲସେ ଲିପ୍ସକୁ ମଶ୍ଚରାଇଜ୍ କରିନେଇଛି। ତାପରେ ମୁଁ ଏଠି ୟୁଜ୍ କରିଛି ଗୋଟେ ପାଉଡର ପ୍ରଡକ୍ଟ, ସେଇଟା ବି ମୁଁ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛି। ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ସବୁଯାକ ପ୍ରଡକ୍ଟ ବହୁତ ହାଲକା ହାଲକା ଲାଗେ, ବହୁତ ଭଲସେ ବ୍ଲେଣ୍ଡ ବି ହୁଏ, ସ୍କିନ୍ ଉପରେ ବହୁତ ଭଲ ବି ଲାଗେ। ତ ଫାର୍ଷ୍ଟ ମୁଁ ଏଠି ଟିକେ ପାଉଡର ବ୍ଲସ୍ ଲଗେଇଥିଲି। ଦେନ୍ ମୁଁ ଏଠି I look ଉପରକୁ ଆସିଗଲି। ଆଇ ଲୁକ୍ରେ ମୁଁ ସିମ୍ପଲ୍ I makeup କରିବି। ଗୋଟେ ସିମ୍ପଲ୍ ପିଙ୍କ କଲର୍ କିମ୍ବା ନ୍ୟୁଡ୍ କଲର୍ କିମ୍ବା ଯୋଉଟା ବି ଆପଣ ମାନେ ପୁରା ହାଲକା କଲର୍ଟା ଲଗେଇଦେବେ, ପୁରା ଆଇଲିଡ୍ ଉପରେ ଲଗେଇ ନିଅନ୍ତୁ। ଲୋ ଲାସ୍ ଲାଇନରେ ଲଗେଇବାକୁ ବିଲକୁଲ ଭୁଲିବେନି, ସେଥିରେ କ'ଣ ହୁଏ ନା, ବହୁତ ବଢ଼ିଆ ଗୋଟେ ସୁନ୍ଦର ଲୁକ୍ଟା ଆସିଥାଏ। ତାପରେ ମୁଁ ଏଠି ୟୁଜ୍ କରିଛି ଗୋଟେ ସିମର କିମ୍ବା ପୁରା ସ୍କିନ୍ କଲର୍, ଯୋଉଟାକି ବିଲକୁଲ ଜଣା ପଡୁନି, ବାସ୍ ଟିକେ ଗ୍ଲେଜ୍ ପ୍ରୋଭାଇଡ୍ କରୁଛି। ଆପଣ ଏଠି ଗୋଟେ ଗ୍ଲୋ ଦଉଛି, ଯେମିତିକି ଆପଣ ଆଖି ଉପର ତଳ କଲେ ଗୋଟେ ଗ୍ଲୋ ମିଳିବ, ମାନେ ଭଲ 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 ଲାଗିବ। ଆପଣ ଏଇଠି ନିଜେ ବି ଦେଖିପାରୁଥିବେ, ବିଶେଷ କିଛି କଲର୍ ନାହିଁ, ବଟ୍ ବହୁତ ବଢ଼ିଆ ଦେଖାଯାଉଛି।
ତାପରେ ଯେହେତୁ ମୁଁ ଏଠି ସିମ୍ପଲ୍ I makeup କରିଥିଲି, ସିମ୍ପଲ୍ ଲୁକ୍ ରଖିଥିଲି, ତ ମୁଁ ଭାବିଲି ଗୋଟେ କଲର୍ I Kajal use କରିବି, ଯେଉଁଟାକି ଗ୍ରୀନ୍ କଲର୍। ଆପଣ ବହୁତ ଗୁଡ଼ିଏ ଗ୍ରୀନ୍ କାଜଲ ଆସିବ, ବହୁତ ବ୍ରାଣ୍ଡର ଆସିବ। ଯଦି ହେବ ମୁଁ ସବୁ ପ୍ରଡ଼କ୍ଟ ଦେଇଦେବି କିମ୍ବା ପର୍ଟିକୁଲାରଲି ମୁଁ ଯେଉଁଟା ୟୁଜ୍ କରୁଛି ତାହାର ବି ଦେଇଦେବି। ଆପଣ ବ୍ଲୁ ଲଗେଇ ପାରିବେ, ଗ୍ରୀନ୍ ଲଗେଇ ପାରିବେ, ବହୁତ ବଢ଼ିଆ ବଢ଼ିଆ କଲର୍ ଆସିଗଲାଣି। କାଜଲରେ ହଉ, ଆଇଲାଇନରରେ ହଉ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ଏଇଠି ମୁଁ ୟୁଜ୍ କରୁଛି ଗ୍ରୀନ୍ କଲର୍। ଏଇଟା ନା ବହୁତ ଭଲସେ ଟିକେ ଦେଖାଯାଉନି କ୍ୟାମେରାରେ, ବଟ୍ ବହୁତ ହି ପ୍ରିଟି ଗ୍ରୀନ୍ କଲର୍ଟା ବହୁତ ଭଲସେ ମୁଁ ଗୋଟେ ୱିଙ୍ଗ କାଇଣ୍ଡ ଅଫ୍ ଟିକେ ଲଗେଇ ନେଇଛି, ଆପଣ ଦେଖିପାରୁଥିବେ। I ଲୁକ୍ଟା କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି ମସ୍କାରା ୟୁଜ୍ କରୁଛି, ଯେଉଁଟାକି ହେଲା ମାଇ ଗ୍ଲାମ୍ର। ଆପଣ ଏଇଠି 2-3 କୋଟ୍ ଯଦି ମସ୍କାରା ବହୁତ ଭଲସେ ଲଗେଇ ନେଉଛନ୍ତି, ଆଉ କିଛି ବି ଆପଣଙ୍କୁ ଫଲ୍ସ I ଲାସେସ୍ କିମ୍ବା କିଛି ବି ଲଗେଇବାକୁ ପଡ଼ିବନି। ଏଗେନ୍ ମୁଁ କ'ଣ କରିଛି ନା ଲିପ୍ ବାମ୍କୁ ପୋଛି ଦେଇଛି ବହୁତ ଭଲସେ। ଲିପ୍ସ ଉପରେ ଟିକେ ସେ ବିୟୁଟି ବ୍ଲେଣ୍ଡରଟାକୁ ବ୍ଲେଣ୍ଡ କରିନେଇଛି, କାହିଁକିନା ଭଲ ଲାଗିବ, ପୁରା ନର୍ମାଲ ହେଇଯିବ ସ୍କିନ୍ଟା, ସରି, ଲିପ୍ସର ସ୍କିନ୍ଟା। ତା ଉପରେ ଭଲସେ ଏଠି ମୁଁ ଲିପଷ୍ଟିକ୍ ଲଗେଇଛି, ଯେଉଁଟାକି ମାଇ ଗ୍ଲାମ୍ର। ଏଗେନ୍ ବହୁତ ବଢ଼ିଆ କଲର୍, ବହୁତ ହି ସୁନ୍ଦର ଫେଷ୍ଟିଭ୍ ଭାଇବ୍ ଦେଉଥିଲା, ପୁରା ପରଫେକ୍ଟ ରେଡ୍ କଲର୍। ଯଦି ଆପଣ ବ୍ରାଇଡ୍ ଟୁ ବି ଅଛନ୍ତି, ଏଇ କଲର୍ଟାରେ ଯାଇପାରିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଲିଟରାଲି ଲଗେଇଲା ପରେ। ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ରେଡ୍ କଲର୍ ଏତେ ଭଲସେ ସୁଟ୍ କରେନି। ଏଗେନ୍ ମୁଁ ଏଠି ଲଗେଇ ନେଇଛି ମୋର ବିନ୍ଦି। ଆପଣ ନର୍ମାଲି କୌଣସି କଲର୍ ବିନ୍ଦି ଲଗେଇ ପାରିବେ, ସ୍କିପ୍ କରିପାରିବେ। ଦିୱାଲି ନା ଟିକେ ଯାହା ବି ହେଲେ ଟିକେ ଟ୍ରେଡିସନାଲ ଲୁକ୍ ବହୁତ ହି ଭଲ ଲାଗେ। ଏଇଠି ଯେଉଁ ମୁଁ କୁର୍ତ୍ତି ପିନ୍ଧିଛି, ଯେଉଁ ପୁରା ସେଟ୍ଟା ପିନ୍ଧିଛି, ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଗୋଟେ କଥା ଏଇଠି କହିବି, ଏଇ ଯେଉଁ ଲୁକ୍ଟା ଦେଖୁଛନ୍ତି, ମୁଁ ପୁରା ବେସ୍ଟା କେତେ ଗ୍ଲୋଇ ଡୁଇ, କେତେ ସୁନ୍ଦର ହେଇଛି, ବିଲକୁଲ ଚିପଚିପା ଲାଗୁନି। ଷ୍ଟାର୍ଟିଂରୁ ବି ମୁଁ ଆପଣଙ୍କୁ ଦେଖେଇଥିଲି, ଏଣ୍ଡରେ ବି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲଙ୍ଗ ଲାଷ୍ଟିଂ ହବ। ଆପଣ ଟିକେ ଖାଲି ତା ଉପରେ ସେଟିଂ ସ୍ପ୍ରେ ଲଗେଇବେ। ସେଟିଂ ସ୍ପ୍ରେ ଲଗେଇଲା ପରେ ପୁରା ମେକଅପ୍ଟା ସେଟ୍ ହେଇଯିବ, ଲଙ୍ଗ ଲାଷ୍ଟିଂ ହବ, ବିଲକୁଲ ବି ଡ୍ରାଏ ପ୍ୟାଚେସ୍ ଦେଖାଯିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଏମିତି ବଢ଼ିଆ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ ମୁଁ ନେଇକି ଆସେ ସବୁବେଳେ। ତ ବସ୍ ଇଏ ଥିଲା ମୋର ଫାଇନାଲ ଲୁକ୍ଟା। କେମିତି ବି ଲାଗିଲା ସେଇଟା କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ନମସ୍କାର, ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଯଦି ଆପଣ ଦିୱାଲି ଲୁକ୍ଟା କ୍ରିଏଟ୍ କରୁଛନ୍ତି, ଦେନ୍ ମୋତେ ବି ଆସି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ବାଇ।